ବଢୁଛି ଲଲିତ ମୋଦିଙ୍କ ଅଡୁଆ, ଫେଲ୍ ମାରିବ ନୂଆ ଚାଲ। ଲଲିତଙ୍କ ନାଗରିକତା ରଦ୍ଦ କରିବାକୁ ଯାଉଛନ୍ତି ଭାନୁଆତୁ ସରକାର। ନିଜ ପାସପୋର୍ଟ ଫେରାଇବା ପାଇଁ ଲଣ୍ଡନସ୍ଥିତ ଭାରତୀୟ ହାଇକମିଶନଙ୍କ ନିକଟରେ ଆବେଦନ କରିଥିଲେ ଆଇପିଏଲ୍ର ପୂର୍ବତନ କମିଶନର। ରାଜଧାନୀରେ ଗର୍ଜିଲେ ଆଶାକର୍ମୀ। 18 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା। ସ୍ଥାୟୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା ଓ ପେନ୍ସନ ଦାବି। ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚେତାବନୀ। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ଧାରଣା। ପୁଣି ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା। ଓଡ଼ିଶା ଉପରେ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟର ତୀବ୍ର ପ୍ରତିବାଦ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ସ୍ଲୋଗାନ ଦେଲେ ବିଜେଡି ବିଧାୟକ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ନାରାବାଜି। ଦିନ ଗୋଟାଏ ଯାଏ ଗୃହ ମୁଲତବୀ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ଏବଂ କୋରାପୁଟ ଦେଓମାଳିରେ ଫିଲ୍ମ SSMB 29ର ସୁଟିଂ ଆରମ୍ଭ। କାଲି ଦେଓମାଳିରେ ପହଞ୍ଚିବେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ମହେଶ ବାବୁ ଓ ପୃଥ୍ୱୀରାଜଙ୍କ ସୁଟିଂ ସିନ୍ ଭାଇରାଲ। ତଲମାଲି ଓ ଦେଓମାଳି ମାଛକୁଣ୍ଡ ଅଞ୍ଚଳରେ ସୁଟିଂ ପାଇଁ ଅନୁମତି।